ଜୟ ଜଗନ୍ନାଥ। ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରିକି ବୟସ୍କ ଲୋକମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଆଜିର ଏହି କଥା ଗୁଡ଼ିକ ଜାଣିବା ନିହାତି ଜରୁରୀ। ଆପଣମାନେ କେବଳ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖ, ଆପଣମାନେ ଆଜି ବହୁତ କଥା ନିଶ୍ଚୟ ଏହି ଭିଡ଼ିଓରୁ ଶିଖିବାକୁ ପାଇବ। ରୂପା ଅଳଙ୍କାର ଯଦି ଆପଣଙ୍କର କଳା ପଡ଼ିଯାଇଥାଏ, ତାହେଲେ ଆପଣ ହାଲକା ଗରମ ପାଣିରେ ଟିକେ ବେକିଂ ପାଉଡ଼ର ପକାଇ ଆପଣ ସେଥିରେ କଳା ପଡ଼ିଯାଇଥିବା ରୂପା ଅଳଙ୍କାର, ପାଉଁଜି, ମୁଦି ଏସବୁକୁ ଆଟଲିଷ୍ଟ ଆପଣମାନେ 3ରୁ 4 ଘଣ୍ଟା ସେଥିରେ ପକାଇକି ରଖନ୍ତୁ। ତାପରେ ଆପଣ ବ୍ରସ୍ ସାହାଯ୍ୟରେ ହାଲକା ଟିକେ ଆପଣ ମାଜି ଦିଅନ୍ତୁ। ତାପରେ ନର୍ମାଲ୍ ପାଣିରେ ତାକୁ ଧୋଇ ଦିଅନ୍ତୁ। ଦେଖିବେ, ଆପଣଙ୍କ ରୂପା ଅଳଙ୍କାର ପୁରା ନୂଆ ପରି ଚକଚକ ଦେଖାଯିବ। ଆପଣଙ୍କର ଯେଉଁ ଅଳଙ୍କାରଟି କଳା ପଡ଼ିଯାଇଥିଲା, ତାହା ନୂଆ ପରି ଆପଣଙ୍କର ଦେଖାଯିବ। ଆପଣ ଥରେ ଟ୍ରାଏ କରି ଦେଖିପାରିବେ। ନେଲ୍ ପଲିସ୍ ଯଦି ଆପଣଙ୍କର ଶୁଖିଯାଇଥାଏ, ତାହେଲେ ହାଲକା ଗରମ ପାଣି କରି ସେଥିରେ ନେଲ୍ ପଲିସ୍କୁ 30 ମିନିଟ୍ ପର୍ଯ୍ୟନ୍ତ ଗରମ ପାଣିରେ ଟିକେ ବୁଡ଼େଇକି ରଖନ୍ତୁ। ଏମିତି କଲେ ଆପଣ ଦେଖିବେ, ଆପଣଙ୍କ ନେଲ୍ ପଲିସ୍ ପୁଣି ଥରେ ନର୍ମାଲ୍ ହୋଇଯିବ। ଆଉ ଯେଉଁମାନେ ବି ଫ୍ରିଜ୍ରେ ସବୁବେଳେ ନେଲ୍ ପଲିସ୍କୁ ଷ୍ଟୋର୍ କରି ରଖୁଛନ୍ତି, ଭୁଲରେ ବି ଏମିତି କରିବେନି। ଯଦି ଆପଣମାନେ ଫ୍ରିଜ୍ରେ ନେଲ୍ ପଲିସ୍କୁ ଷ୍ଟୋର୍ କରି ରଖିବେ, ତାହେଲେ ଆପଣଙ୍କ ନେଲ୍ ପଲିସ୍ ପୁରା ମୋଟା ହୋଇଯିବ ଆଉ ଶୁଖିଯିବ। ତ ସେଥିପାଇଁ ଆମେ ଫ୍ରିଜ୍ରେ କେବେ ବି ନେଲ୍ ପଲିସ୍ ରଖିବା ଉଚିତ ନୁହେଁ। କଫି କିମ୍ବା ଚାହାର ଦାଗ ଯଦି ଆମର ଡ୍ରେସ୍ରେ, ଲୁଗାରେ ପଡ଼ିଗଲା ମାନେ, ତାହେଲେ ଆମେ ବହୁତ ଚିନ୍ତା କରନ୍ତି ଯେ ଏଇ ଦାଗଟା କେମିତି କ'ଣ ଛାଡ଼ିବ। ତ ଚିନ୍ତା କରନ୍ତୁ ନାହିଁ। ଆମେ କେମିତି କ'ଣ କରିବା ନା, ତାହେଲେ ଆମେ ଗରମ ପାଣି କରିଦେବା। ଗରମ ପାଣିରେ ଟିକେ ସର୍ଫ ପକାଇଦେବା। 6ରୁ 7 ଘଣ୍ଟା ଆପଣ ସେଥିରେ ସେଇ ଯେଉଁ ଦାଗ ଲାଗିଥିବ ଚାହା ବା କଫିର ଡ୍ରେସ୍ଟା, ତାକୁ ସେଥିରେ ଭିଜେଇକି ରଖନ୍ତୁ। ତାପରେ ସେଇ ଦାଗ ଉପରେ ଲେମ୍ବୁ ରସ ଟିକେ ଆପଣ ଘଷିଦେବେ। ଯେତେବେଳେ ଧୋଇବେ, ତା ପୂର୍ବରୁ ଲେମ୍ବୁ ରସ ଘଷିଦେବେ, ତାପରେ ଧୋଇଦେବେ। ଦେଖିବେ, ଆପଣଙ୍କର ଯେଉଁ ଚାହା କଫିର ଦାଗ ଆରାମସେ ଚାଲିଯିବ। ଏପର୍ଯ୍ୟନ୍ତ ଯଦି ଆପଣମାନଙ୍କୁ ଭିଡ଼ିଓରୁ କିଛି ଶିଖିବାକୁ ମିଳୁଥାଏ ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ମନ ଭିତରୁ 1% ବି ଭଲ ଲାଗୁଛି ଭିଡ଼ିଓଟି, ତାହେଲେ ଆପଣଙ୍କ ନାଁ କ'ଣ ନିହାତି ମୋତେ କମେଣ୍ଟରେ ସମସ୍ତେ କୁହନ୍ତୁ। ଆଉ ଏହି ଭିଡ଼ିଓଟି କେଉଁ କେଉଁ ସ୍ଥାନରେ ପହଞ୍ଚି ପାରିଛି, ଆପଣଙ୍କ ଗାଁର ନାଁ ମଧ୍ୟ ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ସାପ ଯଦି ଆପଣଙ୍କ ଘରକୁ ପଶିଯାଏ, ତାହେଲେ ଚାରିଆଡ଼େ ମାଟି, ତେଲ ଏବଂ ବ୍ଲାକ୍ ଫିନାଇଲ୍ ଆପଣମାନେ ପକାନ୍ତୁ। ଏହାର ସ୍ମେଲରେ ସାପ ସେଠୁ ଚାଲିଯିବ। ଘର ସବୁବେଳେ ଆପଣ ସଫାସୁତୁରା ରଖନ୍ତୁ। ଅସନା ଯଦି କରିବେ, ମୂଷା ରହିବେ ଆଉ ମୂଷା ରହିଲା ମାନେ ଘରକୁ ସାପ ଆସିଥାଏ। ତ ଏବଂ ସାପକୁ କେବେ ଆପଣ ଉସ୍କେଇବା ପାଇଁ, ତାକୁ ରଗେଇବା ପାଇଁ ବି ଚେଷ୍ଟା କରିବେ ନାହିଁ ଯଦି ଯେଉଁଠି ସାପ ଦେଖିବେ। ଆଉ ଗାଁରେ ଅଧିକ ଗଛ ଲତା, ବଣ ଏସବୁ ଥାଏ, ଗହଳି ହେଇକି ଥାଏ। ତେଣୁ ସବୁବେଳେ ଯେତେବେଳେ ଆପଣ ଶୋଉଛନ୍ତି, ରାତିରେ ହେଉ ଦିନରେ ହେଉ, ମଶାରୀ ଟାଙ୍ଗିକି ଶୋଇବା ଅଧିକ ସୁରକ୍ଷିତ ହୋଇଥାଏ। ସିନ୍ଦୁର ଯଦି ଆପଣଙ୍କ ହାତରୁ ତଳେ ପଡ଼ିଯାଏ, ତାହେଲେ ଆପଣମାନେ ଏହାକୁ କୌଣସି ନାଳରେ କିମ୍ବା ଅଳିଆ ସ୍ଥାନରେ କି ଇଆଡ଼େ ସିଆଡ଼େ କି ଡଷ୍ଟବିନ୍ରେ କେବେ ପକାଇବେନି। ଏମିତି କଲେ ସ୍ୱାମୀଙ୍କର ଆୟୁଷ ହାନି ହୋଇଥାଏ। କାରଣ ଆମେ ପୂଜା ସିନ୍ଦୁର ଲଗାଇଥାନ୍ତି, ତ ସେଇ ସିନ୍ଦୁରକୁ ଆମେ ଇଆଡ଼େ ସିଆଡ଼େ କେମିତି ପକାଇ ପାରିବା? ଆମେ ସେଇ ସିନ୍ଦୁରକୁ ଏକ ଗଛ ପାଖରେ ଆମେ ରଖିଦେବା ଉଚିତ। ବୁଝିହେଲା? ବାସ୍ତୁଶାସ୍ତ୍ର ଅନୁସାରେ ଆଇନା ଭାଙ୍ଗିଗଲେ ଶୁଭ ହୋଇଥାଏ। କାରଣ ଘରକୁ ଆସିବାକୁ ଥିବା ବିପଦ ସବୁ ଆଇନା ନେଇଯାଏ ଏବଂ ଭାଙ୍ଗିଯାଏ। ତେଣୁ ଏହା ଘର ପାଇଁ ଶୁଭ ହୋଇଥାଏ। କିନ୍ତୁ ଭଙ୍ଗା ଆଇନାକୁ ସାଙ୍ଗେ ସାଙ୍ଗେ ବାହାରେ ଆମେ ପକାଇଦେବା ଉଚିତ। ଆମେ ସେ ଭଙ୍ଗା ଆଇନାକୁ ଘରେ କେବେ ରଖିବାନି। ଆମେ ଯେତେବେଳେ ଦେଖିବା ଆଇନାଟି ଫାଟିଗଲା ବା ଭାଙ୍ଗିଗଲା, ଆମେ ତାକୁ ବାହାରେ ପକାଇଦେବା। ଭଙ୍ଗା ଆଇନା ଆମେ ଦେଖିଲେ ଆମର ଭଲ ନୁହଁ ଆଉ ଘରେ ବି ରଖିଲେ ଆମ ପାଇଁ ଅଶୁଭ। ତେଣୁକରି ଆମେ ଯଦି ଦେଖିବା ଆଇନାଟି ଭାଙ୍ଗିଯାଇଛି, ତାକୁ ବାହାରେ ଫିଙ୍ଗିଦେବା। ମାନେ ଆଇନାଟି ଯଦି ଭାଙ୍ଗି ଯାଉଛି, ତାହେଲେ ଆମ ଘର ପାଇଁ ଶୁଭ, କିନ୍ତୁ ଭଙ୍ଗା ଆଇନା ଘରେ ରଖିଲେ ଆମ ପାଇଁ ଅଶୁଭ। ଏଇଟା ସମସ୍ତଙ୍କୁ ମନେ ରଖିବା ଉଚିତ। ଶାଢ଼ୀରେ ସେଫ୍ଟି ପିନ୍ ଲଗାଇଲେ ବେଳେବେଳେ ଶାଢ଼ୀଟି ଚିରିଯାଏ। ତେଣୁ ସେଫ୍ଟି ପିନ୍ରେ ଏକ ଛୋଟ ମାଳି, ଆମେ ଯେଉଁ ରେଡ଼୍ କଲର୍ ମାଳି ହେଉ, କଳା କଲର୍ ମାଳି, ଆମେ ଯେଉଁ ସବୁ ବେକରେ ମାଳି ପିନ୍ଧୁନାହାନ୍ତି, ମଙ୍ଗଳସୂତ୍ର ମାଳି ହେଉ କି ଅଲଗା ଯେଉଁ ବିଭିନ୍ନ ପ୍ରକାର ମାଳି ଆସୁଛି, ସେ ମାଳିରୁ ଛୋଟ ଗୋଟେ ଗୋଲି ମାଳି ନେଇକି ଆପଣ ସେଫ୍ଟି ପିନ୍ ଲଗାଇଦେବେ। ତାପରେ ଆପଣ ଶାଢ଼ୀରେ ମାରିବେ। ଦେଖିବେ, ଆପଣଙ୍କ ଶାଢ଼ୀ ବିଲକୁଲ ବି ଚିରିବନି। କିମ୍ବା ସେଫ୍ଟି ପିନ୍ରେ ଟିକେ ନେଲ୍ ପଲିସ୍ ଲଗେଇକି ତାପରେ ଶାଢ଼ୀରେ ଆପଣ ମାରିଲେ ଆପଣଙ୍କ ଶାଢ଼ୀ ମଧ୍ୟ ଚିରିବନି। ଅଟାକୁ ଫ୍ରିଜ୍ରେ ରଖିକି ଖାଇବା ବିଲକୁଲ ବି ଉଚିତ ନୁହଁ। ଫ୍ରିଜ୍ରେ ରଖିଲେ ଏକ ରାସାୟନିକ ପଦାର୍ଥର ରିଆକ୍ସନ୍ ହୋଇଥାଏ। ଏହା ଶରୀର ପାଇଁ ବହୁତ କ୍ଷତିକାରକ ଅଟେ।
ଆଉ ବାସି ଅଟା ବା ଫ୍ରିଜ୍ରେ ଯେଉଁ ଅଟା ଆମେ ରଖିଥିବା, ସେଇ ଅଟାରେ ବ୍ୟାକ୍ଟେରିଆ ମଧ୍ୟ ସୃଷ୍ଟି ହୋଇଥାଏ। ଏହା ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। ଏକଥାଟା ସମସ୍ତଙ୍କୁ ମନେ ରଖିବା ଉଚିତ। ତା ସହିତ ଆମର ଯାହା କିଛି ଆମର ପୌରାଣିକ କଥା ମଧ୍ୟ ରହିଛି, ସେଇ ଅନୁସାରେ ଆମେ ଯଦି ଅଟାକୁ ଫ୍ରିଜ୍ରେ ରଖି ଖାଇବା ଅଟା ଗୁଳାକୁ, ତାହେଲେ ଘରେ ପ୍ରେତମାନଙ୍କର ବାସ ହୋଇଥାଏ। ତେଣୁ ସାଇନ୍ସ କୁହନ୍ତୁ କିମ୍ବା ପୌରାଣିକ କଥା କୁହନ୍ତୁ, ଆଧ୍ୟାତ୍ମିକ କଥା କୁହନ୍ତୁ, ଯେଉଁ କଥା ବି କୁହନ୍ତୁ, ଆମେ ଯଦି ଅଟା ଗୁଳାକୁ ରଖିକି ଫ୍ରିଜ୍ରେ ଖାଇବା, ସବୁଆଡ଼ୁ ହିଁ ଆମ ପାଇଁ ଖରାପ। ତେଣୁକରି ଅଟା ଗୁଳା କେବେ ଫ୍ରିଜ୍ରେ ରଖିବା କଥା ନୁହଁ। ଅଡ଼ୁଆ ଚୁଟିକୁ କେବେ ବି କାହାକୁ ବିକ୍ରି କରିବା କଥା ନୁହଁ। ଅଡ଼ୁଆ ଚୁଟି ଯଦି ଜଣେ ଦୁଷ୍ଟ ଲୋକ ହାତରେ ପଡ଼ିଯାଏ, ସେ ଯଦି ଯାଦୁମନ୍ତ୍ର କରିକି, ତନ୍ତ୍ରମନ୍ତ୍ର କରିକି ଆପଣଙ୍କର କ୍ଷତି ବି କରିପାରେ। କାରଣ ଚୁଟି ଆମ ଶରୀର ସହିତ ଯୋଡ଼ି ହେଇକି ଥାଏ। ତେଣୁକରି ଆମେ ଅଡ଼ୁଆ ଚୁଟିକୁ କେବେ ବି ଅନ୍ୟ କାହାକୁ ବିକିବା ନାହିଁ, ଏଇଟା ସମସ୍ତେ ଧ୍ୟାନ ରଖିବା। ଆଉ ଅଡ଼ୁଆ ଚୁଟିକୁ ଆମେ ସବୁବେଳେ ଯଦି ଚାହିଁବା, ମାଟି ତଳେ ଆମେ ତାକୁ ପୋତି ପାରିବା, ଆଉ ଇଆଡ଼େ ସିଆଡ଼େ ପକାଇବାନି। ଆଉ ଯେତେବେଳେ ଆମେ ଯେଉଁଠି ବି ପକାଇବା, ଯଦି ଆପଣମାନେ ମାନେ ପକାଇ ଦେଉଛନ୍ତି ବାହାରେ, ତାହେଲେ ଚୁଟିକି ଟିକେ ସେଇ ଅଡ଼ୁଆ ଚୁଟିରେ ଟିକେ ଥୁକିକି ଆପଣମାନେ ତାକୁ ପକାଇବେ, ସେମିତି ପକାଇବେ ନାହିଁ। ସକାଳୁ ଉଠିବା ମାତ୍ରେ ଦାଣ୍ଡ ପଟେ, ବାରି ଘର ପଟେ ଗୋବର ପାଣି ପକାଇକି ଓଳେଇଲେ ଏହା ବହୁତ ଶୁଭ, ଭଲ। ଗୋବର ନଥିଲେ ଆପଣ କେବଳ ସଜ ପାଣି ଚାରିଆଡ଼େ ଛିଞ୍ଚିକି ଆପଣ ଓଳେଇ ପାରିବେ। ସକାଳୁ ଉଠିବା ମାତ୍ରେ ଏହି କାମଟି ସମସ୍ତଙ୍କୁ କରିବା ଦରକାର। ହିନ୍ଦୁ ଧର୍ମରେ ଗାଈକୁ ଗୋମାତାଙ୍କର ସ୍ଥାନ ଦିଆଯାଇଛି। ଗୋମାତାଙ୍କ ଶରୀରରେ 33 କୋଟି ଦେବୀ ଦେବତାମାନେ ବାସ କରନ୍ତି। ତେଣୁ ଗାଈଙ୍କୁ ପ୍ରତ୍ୟେକ ଦିନ ରୁଟି କିମ୍ବା କିଛି ନା କିଛି ଖାଇବାକୁ ନିଶ୍ଚୟ ଦିଅନ୍ତୁ। ଏମିତି କଲେ ଆପଣଙ୍କର କୌଣସି ବି କାର୍ଯ୍ୟରେ କେବେ ବି ବାଧାବିଘ୍ନ ଆସିନଥାଏ। ତାହା ସହିତ ପ୍ରତ୍ୟେକ ଦିନ ସ୍ନାନ କରିକି ଗାଈ ଉପରେ ହାତ ଦେଇକି ପ୍ରଣାମ କରିବା ଦ୍ୱାରା ଅଶେଷ ପୁଣ୍ୟ ମିଳିବା ସହିତ ଅନେକ ରୋଗ ମଧ୍ୟ ଦୂର ହୋଇଥାଏ। ଗାଧୋଇବା ପରେ ଓଦା କପଡ଼ା ଗାଧୁଆ ଘରେ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଜୀବନରେ ସମ୍ମାନ ହାନି ହେବାର ସମ୍ଭାବନା ମଧ୍ୟ ଦେଖାଦେଇଥାଏ। ଆପଣ ଯାତ୍ରା କରିବା ସମୟରେ କିଛି ମିଠା କିମ୍ବା ଚିନି ଖାଇକି ଯାତ୍ରା କରନ୍ତୁ, ଦେଖିବେ ଆପଣ ଯାତ୍ରାରେ ନିଶ୍ଚୟ ସଫଳ ହେବେ। ପ୍ରତ୍ୟେକ ଗର୍ଭବତୀ ମହିଳାମାନେ ଗୋଟେ ମାସରୁ ବା ଗର୍ଭ ରହିବାର ପ୍ରଥମ ମାସରୁ 10 ମାସ ପର୍ଯ୍ୟନ୍ତ ରାମାୟଣ, ହନୁମାନ ଚାଳିଶା, ଭାଗବତ ଗୀତା, ଶ୍ରୀମଦ୍ ଭାଗବତ ଏସବୁ ପଢ଼ନ୍ତୁ। ତା ସହିତ କିଛି ନା କିଛି ଖାତାରେ ଆପଣମାନେ ଲେଖନ୍ତୁ, ଠାକୁରଙ୍କ ନାଁ ହେଉ କି କିଛି ଠାକୁରଙ୍କର ମନ୍ତ୍ର ହେଉ। ଏମିତି କଲେ ଆପଣଙ୍କର ଶିଶୁ ବହୁତ ବୁଦ୍ଧିମାନ ହେବେ ଆଉ ପାଠ ମଧ୍ୟ ସେ ଭଲ ପଢ଼ିବେ। ଆପଣଙ୍କ ଘରେ ବାରମ୍ବାର ଧନହାନି ହେଉଥିଲେ ଯେକୌଣସି ବୁଧବାର ଦିନ କିନ୍ନରମାନଙ୍କୁ ସବୁଜ ବସ୍ତ୍ର ଦାନ କଲେ ଶୁଭଫଳ ମିଳିଥାଏ ଏବଂ ଧନର ଆଗମନ ହୋଇଥାଏ। ପର୍ସରୁ କେବେ ପଇସା ଖାଲି ରଖନ୍ତୁ ନାହିଁ। ଯଦି ପର୍ସ ପୁରୁଣା ହୋଇଯାଇଛି, ତାହେଲେ ନୂଆ ପର୍ସ ଧରନ୍ତୁ, ତା ସହିତ କଳା ରଙ୍ଗର ପର୍ସ ଧରନ୍ତୁ। ଯଦି ଆପଣ ପର୍ସରେ କଉଡ଼ିଟିଏ ରଖନ୍ତି, ତାହେଲେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି ଆଉ ଧନର ଅଭାବ ହୋଇନଥାଏ। ଯଦି ଆମେ ପର୍ସ ରଖିଛନ୍ତି, ତାହେଲେ କଳା ରଙ୍ଗର ପର୍ସ ରଖିଲେ ଭଲ। ଆଉ ପର୍ସ ଭିତରେ କିଛି ନା କିଛି ଆମେ ଟଙ୍କା ପଇସା ରଖିଥିବା, ସମ୍ପୂର୍ଣ୍ଣ ପର୍ସକୁ ଖାଲି ରଖିବା ନାହିଁ। ଯଦି କୌଣସି ମନ୍ଦିରରେ ଆପଣ କିଛି ଜିନିଷ ଦାନ କରନ୍ତି କିମ୍ବା ଦକ୍ଷିଣା ଦିଅନ୍ତି, ତେବେ ସେସବୁ ମନେ ପକାଇବା ଉଚିତ ନୁହଁ। ଏହା ଅମଙ୍ଗଳକାରୀ ହୁଏ। ତା ସହିତ ମନ୍ଦିରରେ ଦାନ ଦେବାର କୌଣସି ବି ମହତ୍ତ୍ୱ ନଥାଏ। ସକାଳୁ ଉଠି ଅଟାରେ ଚିନି ମିଶାଇ ପିମ୍ପୁଡ଼ିକୁ ନିୟମିତ ଖାଇବାକୁ ଦେବା ଦ୍ୱାରା ଭାଗ୍ୟ ବଦଳିଥାଏ। ଏକାଦଶୀରେ ଠାକୁରଙ୍କ ପାଖରେ କର୍ପୂରର ଆଳତି କରିବା ଦ୍ୱାରା ଅକାଳ ମୃତ୍ୟୁ ଯୋଗ ଆସିନଥାଏ, ଆପଣଙ୍କର ମଙ୍ଗଳ ହୋଇଥାଏ। ଭୋଜନ କରିବା ସମୟରେ ପୂର୍ବ ଦିଗକୁ ମୁଖ କରି ଭୋଜନ କରିବା ଉଚିତ। ଏମିତି କଲେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହେ, ତା ସହିତ ରୋଗ ବ୍ୟାଧି ମଧ୍ୟ ଦୂର ହୋଇଥାଏ। ମାଟିରେ ତିଆରି ହେଉଥିବା ଠାକୁରଙ୍କ ମୂର୍ତ୍ତି ଘରେ ରଖିକି ପୂଜା କରିବା ଦ୍ୱାରା ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହୁଏ, ଘରେ ଧନ ସ୍ଥାୟୀ ରୂପେ ରହିଥାଏ। କଦଳୀ ପତ୍ରରେ ଭୋଜନ କଲେ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକାରୀ ଅଟେ। ମାନସିକ ଶାନ୍ତି ମିଳିବା ସହିତ ଦାରିଦ୍ରତା ମଧ୍ୟ ଦୂର ହୋଇଥାଏ। ନବବିବାହିତ ସ୍ୱାମୀ ଏବଂ ସ୍ତ୍ରୀ କେବେ ବି ଚପଲ ପିନ୍ଧିକି ଶୋଇବା ଘରକୁ ଯିବା ଉଚିତ ନୁହଁ। ଏହା ଅଶୁଭ ହୋଇଥାଏ। ଶୋଇବା ଘରକୁ ପାଣିରେ କିଛି ଲୁଣ ମିଶାଇ ପୋଛା ମାରିବା ଦ୍ୱାରା ନକାରାତ୍ମକ ଶକ୍ତି ଘରୁ ଦୂର ହୋଇଥାଏ। ସପ୍ତାହରେ ସମସ୍ତଙ୍କୁ ଥରୁଟିଏ ପାଣିରେ ଲୁଣ ପକାଇକି ଘର ପୋଛା କରିବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ମୟୂର ପୁଚ୍ଛ ଘରେ ରଖିବା ଦ୍ୱାରା ଚମତ୍କାରୀ ଲାଭ ପ୍ରାପ୍ତ ହୋଇଥାଏ ଏବଂ ଘରେ ଧନ ବୃଦ୍ଧି ହେବା ସହିତ ଅନେକ ବାସ୍ତୁ ଦୋଷ ମଧ୍ୟ ଦୂର ହୋଇଥାଏ। ପାରିବାରିକ କଳହରୁ ମୁକ୍ତି ପାଇବା ପାଇଁ ଘରର ପୂର୍ବ କାନ୍ଥରେ 7ଟି ମୟୂର ପୁଚ୍ଛ ରଖିବା ଦ୍ୱାରା ପରିବାର ସଦସ୍ୟଙ୍କ ମଧ୍ୟରେ ମଧୁର ସମ୍ପର୍କ ବୃଦ୍ଧି ହେବା ସହିତ ସୁଖ ଶାନ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ କେଉଁ କେଉଁ ସ୍ଥାନରୁ ଭିଡ଼ିଓ ଦେଖୁଛନ୍ତି ନିହାତି ମୋତେ କମେଣ୍ଟରେ କୁହନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, 0% ହେଲେ ବି ଆପଣଙ୍କୁ ଯଦି କିଛି ବି ଭଲ ଲାଗିଛି, ତାହେଲେ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ ଆଉ ସେୟାର କରିବେ ସାଙ୍ଗମାନଙ୍କ ସହିତ। ଏମିତି ଶିକ୍ଷଣୀୟ ଭିଡ଼ିଓ ଯେଉଁମାନେ ବି ପ୍ରତ୍ୟେକ ଦିନ ଦେଖିବାକୁ ଚାହୁଁଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।